ତ ବାଳ ଷ୍ଟାଇଲ୍ କରୁଛି ଦେଖ। ଏଇଟା ଫନି ମ୍ୟୁଜିକ୍ ଲାଗିବ ଯେ ଟାଣାଙ୍ଗରେ ଲାଗିବ ସେ ଜାଗାରେ ହେଲା। କିନ୍ତୁ ଟ୍ରାଡିସନାଲ୍ ଦେଖିପାରୁଥିବ, ମାନେ ବହୁତ ଗେଟଅପ୍ରେ ଅଛି ବର୍ତ୍ତମାନ। ସମସ୍ତେ ବହୁତ ପୁରା ଫଟୋ ସୁଟ୍ରେ ଏମିତି ପୁରା ତିଆର ହେଉଛନ୍ତି, ପୁରା ଜବରଦସ୍ତ, ପୁରା ସିରିୟସ୍ ଚାଲିଛି ବର୍ତ୍ତମାନ ସୁଟିଂ। ଆଉ ଦେଖ, ପଜ୍ କେମିତି ନେଇଛି ପଟ ଟଡାସ୍। ଗୋଟେ କ୍ୟାମେରା ଭାଇ ରେଡ଼ି।
ପକେଟରେ ହାତ ପୁରା ଛିଡ଼ା।
ଏପଟ ସବୁ ଦେଖ, ଡ୍ରେସ୍ ଚେଞ୍ଜ କରୁଛି ସବୁ ଫଟୋ ସେଟ୍। ଆଉ ଗୋଟେ ଟ୍ରାଡିସନାଲ ବର୍ତ୍ତମାନ ପିନ୍ଧା ହେଲା। ପିନ୍ଧ, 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 ଫଟାଫଟ ପିନ୍ଧ।
ଦିଟା ହାତ ପକେଟ ରଖ।
ଆଜି ପୁରା ଅଲଗା ପୁରା ମାନେ ହେଉଛି ପୁରା ସୁଟିଂ।
ବଡି ବୁଲା।
ପୁରା ଜୋରସୋର ଚାଲିଛି ସୁଟିଂ ଫୁଟିଂ। ଆଉ କ'ଣ କରିବା, ମୋ ତ ଭାଇ ତ କ'ଣ କହିବି, ବଡ଼ ହିନସ୍ତାର କଥା। ତ ଭାଇ, ଯିଏ ଦେଖୁଛ ଭିଡ଼ିଓ, ଟିକେ କମେଣ୍ଟ ଟିକେ କରିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ତ ନିହାତି କରିବ। ଆଉ ବର୍ତ୍ତମାନ ସେଇ ଭାଇର ଟିକେ ସୁଟ୍ ଚାଲିଛି ବର୍ତ୍ତମାନ। କ୍ୟାମେରା ରୋଟେଟ୍ କରାହେଲା, ଠିକ୍ ହେଲାନି ନା। ବର୍ତ୍ତମାନ ଟ୍ରାଡିସନାଲ୍ ରେଡ଼ି। ଆଉ ଦେଖିଛୁ, ଏଇଭଳିଆ ଫଟୋ ପୋଜ୍ ନିଆଗଲା ବର୍ତ୍ତମାନ। ଓକେ, ବହୁତ ଖୁସି ଲାଗିଲା ଆଜି ବହୁତ। ଆଜି ସଣ୍ଡେରେ ବହୁତ ମସ୍ତି କଲୁ, ବହୁତ ଏନ୍ଜୟ କଲୁ। ଆଉ ବେଶୀ ତ କିଛି କହିବି ନାହିଁ। ତ ଦେଖିକି ଜାଣିପାରୁଥିବ, ଆଜି ଦିନରେ ଏମିତି ପୁରା ଦିନ କଟିଛି। ହାଇ, ହ୍ୟାଲୋ, ନମସ୍କାର। ମୁଁ ହେଉଛି ଅରବିନ୍ଦ ଡିଜେ। ଆଜି ମୁଁ ଖେଳ ଦେଖିବା ପାଇଁ ଆସିଛି। ଆମ ଦୋସ୍ତ ମାନେ, ସାଙ୍ଗମାନେ ସବୁ ଖେଳୁଛନ୍ତି। ତ ଆମେ ତ ଏପଟ ଫଟୋ ସୁଟ୍ କରିବା ପାଇଁ ବ୍ୟସ୍ତ ଅଛୁ, କିନ୍ତୁ ଖେଳିବା ପାଇଁ ଆସିଛୁ। କିନ୍ତୁ ମୁଁ ଫଟୋ ଭିଡ଼ିଓ କିଛି ବନେଇବି, ତାପରେ ଖେଳିବି ଭାବୁଛି। ଆଉ ଓକେ, କିନ୍ତୁ ଖୁସି ଲାଗୁଛି। ତ ଦେଖିପାରୁଥିବ, ଆମର ଫିଲ୍ଡଟା ଏମିତି ଅଛି ଆଉ ଦୃଶ୍ୟଟା, କିନ୍ତୁ ଠିକ୍ଠାକ୍ ଲାଗୁଛି। ମାନେ କ୍ରିକେଟ୍ ଫିଲ୍ଡ ଭଲ ଅଛି। ସେପଟ ଆମର ତ ଅଛନ୍ତି ସବୁମାନେ ହେଭି ପ୍ଲେୟାର ଗୁଡ଼ାକ ଅଛନ୍ତି, କିନ୍ତୁ ଖୁସି ଲାଗୁଛି। ତ ବଢ଼ିଆ, ବହୁତ ଦିନ ପରେ ଆମେ ଖେଳ ଦେଖିବା ପାଇଁ ଆସିଛୁ। ତା ବାଦେ ଫଟୋ ସୁଟ୍ କରାହେବ, ବହୁତ ବଢ଼ିଆ। ଆଉ ସେମାନେ ଫଟୋ ଉଠାଇବା ପାଇଁ ସବୁ ଛାନିଆ ମାନିଆ ହେଉଛନ୍ତି। ଆମର ତ ଭିଡ଼ିଓଗ୍ରାଫର ଭାଇ ପଡ଼ୁଛନ୍ତି ସବୁ, ବହୁତ ଭଲ। ଆମେ ଆସିଛୁ ଏମିତିଆ ଲୋକେସନ୍, ଦେଖିପାରୁଥିବ ମୋ ପଛପଟେ, ବଢ଼ିଆ ଲାଗୁଛି ଯେ। ଦେଖିବା ଫଟୋ ଭିଡ଼ିଓ କିଛି ଭଲ ଭଲ ଭିଡ଼ିଓ କିଛି ସର୍ଟ ନିଆଯିବ। ତାପରେ କିଛି ଆଗକୁ ମାନେ ଭଲ ଭଲ ଦୃଶ୍ୟ ଦେଖାଇବା ଚାହୁଁଛି। ଆଶା କରେ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବ, କାହିଁକିନା ବହୁତ କଷ୍ଟରେ ଭିଡ଼ିଓଟା ବନା ହେଉଛି। ତ ଆଉ ଆମର କ୍ୟାମେରାମ୍ୟାନ୍ ଭାଇ ବହୁତ ଭଲ ଅଛି। ମୋତେ ମୁଇଁ ଶୋଇଥିଲି, ମୋତେ ଜଷ୍ଟ ଉଠେଇକି ଟେକିକି ଠିଆ କରିଲେ, ଜାଗା ଦିଆ ଫଟୋ ଭିଡ଼ିଓ ବନେଇବା କହିଲା। ଦେଖିପାରୁଛ, ଆମର ନିକନଟା ସବସେ ବ୍ରାଣ୍ଡ, ମାନେ ଲେଟେଷ୍ଟ ମଡ଼େଲ୍ କ୍ୟାମେରାଟା ସବୁଠୁ ଭଲ ହେଉଛି ଏ କ୍ୟାମେରାରେ।
ବେଷ୍ଟ ଲୋକେସନ୍।
ହଁ, ଏ ବର୍ତ୍ତମାନ ଲୋକେସନ୍ ଦେଖିପାରୁଥିବ ଦୃଶ୍ୟଟା ଏମିତି। ଆମ ଲେମ୍ବରଗିନି ଜୁତା ପିନ୍ଧୁଛି ଆମର କ୍ୟାମେରାମ୍ୟାନ୍ ଭାଇ। ର, ସେ ଜୁତା ଟିକେ ଦେଖେଇଦେ, ର ଟିକେ ଛିଡ଼ା ଟିକେ ର। ତ ଦେଖିପାରୁଥିବେ, ଏମିତିକା ଜୁତା, ତାର ଦାମ ହେଉଛି ନିହାତି 1500 ଟଙ୍କା। ଯଦି ଯାହାର ପିନ୍ଧିବା ପାଇଁ ଇଚ୍ଛା ଥିବ, ନିହାତି ମୋତେ କଣ୍ଟାକ୍ଟ କର, ଡେସ୍କ୍ରିପସନ୍ ସବୁ ଲିଙ୍କ୍ ଦେଇଦେବି। ଓକେ, ବର୍ତ୍ତମାନ ଆମେ ଯାଉଛୁ। ତ ଦେଖିପାରୁଥିବ, ଏମିତିଆ ଲୋକେସନ୍ ଜଙ୍ଗଲ ଭିତରକୁ। ହଉ, କ୍ୟାମେରା ହଁ, ଫଟୋ ପାଇଁ କ'ଣ ନାଇଁ କ'ଣ କରାଯାଉଛି।
ଉଠେଇବା ପାଇଁ କ'ଣ ନା କ'ଣ କରା।
ମାନେ ଦେଖ, କେଉଁ ଲଟା ଭିତରୁ ଯିବା ପାଇଁ ବାହାରିଛି ବର୍ତ୍ତମାନ। ଏ ଭଲ ଅଛି ରେ, ଇଏ ଚାଲିବା ପାଇଁ ଭଲ ଅଛି। ତ ଦେଖିପାରୁଥିବ ଭାଇ, ଏଇ ଲୋକେସନ୍କୁ ବର୍ତ୍ତମାନ ଆମେ ଯିବୁ। କେମିତି ଲାଗୁଛି ପରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମାନେ ଲୋକେସନ୍ଟା ଦେଖ, ଲୋକେସନ୍ ଦେଖିକି କମେଣ୍ଟ କର କେମିତି ଲାଗୁଛି। ଭଲ ଅଛି, ଦେଖି ତ ପାରୁଥିବ। ଏମିତିଆ ଗଛ କେବେ ଜିନ୍ଦଗିରେ ଆପଣମାନେ ଦେଖିଛ ତ ନାହିଁ, ମୋତେ ଟିକେ କହିବେ କମେଣ୍ଟରେ। ଏ ଗଛର ନାଁ କ'ଣ କହିବେ, ମୁଁ ତ ଜାଣିପାରୁନି। ବହୁତ ସୁନ୍ଦର ବି ଲାଗୁଛି। ବର୍ତ୍ତମାନ ଏଇ ଜାଗାରେ ଭିଡ଼ିଓ କିଛି ସବୁ ବନା ହେବ। ଆଉ ଓକେ, ଟିକେ ଭିଡ଼ିଓ ବନେଇବା, ତାପରେ କଥାବାର୍ତ୍ତା ହେବ। ଆଉ ବର୍ତ୍ତମାନ ଆମର କିଛି ଅଧା ସୁଟ୍ ସରିଗଲା। ବର୍ତ୍ତମାନ ଆଉ ଲୋକେସନ୍ ଯାଉଛି, ଲୋକେସନ୍ ଦେଖିବା। ସେଠି ପିଲା ସବୁ ଜଗେଇ ଦିଅନ୍ତୁ ନିହାତି 5 ଜଣ ପିଲା। ସେଠୁ ଯିବା ଆଉ ଭଲ ଭଲ କିଛି ସର୍ଟ ନେବା ଟିକେ। ଆଉ ଗୋଟେ ଭିଡ଼ିଓ ପୁରା କମ୍ପ୍ଲିଟ୍ ହେଇଛି, ଆଜି ରାତିରେ ଏଡ଼ିଟିଂ ହେବ। ଆଉ କିଛି ଇନଷ୍ଟାଗ୍ରାମ ବି ଭିଡ଼ିଓ ଯିବ, ୟୁଟ୍ୟୁବକୁ ଯିବ। ୟୁଟ୍ୟୁବ୍ ପାଇଁ ବି ହେଉଛି ଦୁଇଟା ଭିଡ଼ିଓ ଆଜି ଗୋଟେ ଥର ହେଉଛି।
ଡିଜେ ଆକାଉଣ୍ଟକୁ ଲାଇକ୍, ସବସ୍କ୍ରାଇବର ସବୁ କରିଦିଅ, କମେଣ୍ଟ ବି କରିଦିଅ। ବହେ ବହେ କମେଣ୍ଟ ଦେଇଦିଅ।
ଓକେ, ଧନ୍ୟବାଦ, thank you. ତ ଦେଖିପାରୁଥିବ, ଆମେ ବର୍ତ୍ତମାନ ଏଇ ଜଙ୍ଗଲ ଭିତରୁ ବର୍ତ୍ତମାନ ଯିବା ପାଇଁ ବାହାରି ଗଲୁ, ବାହାରିଛୁ। ଟିକେ ଆମେ ବର୍ତ୍ତମାନ ଟିକେ ନିଜକୁ ଧୈର୍ଯ୍ୟ ଧରି ଯିବାକୁ ପଡ଼ିବ, କାହିଁକିନା ଯଦି ଜଙ୍ଗଲ ଭିତରେ କିଛି ଥାଏ, ଟିକେ ନିଜ ପାଇଁ ଆମେ ନିହାତି ସୁରକ୍ଷିତରେ ଯିବାକୁ ପଡ଼ିବ। ଆଉ ତ ଦେଖିକି ଜାଣିପାରୁଥିବ।
ସାପ କାଟିଦେଲେ ମୁର୍ଗନ ଭାଇ ବି ପଛରେ ପଡ଼ିବ।
କ'ଣ କରିବା, ଭିଡ଼ିଓ ପାଇଁ ତ ସବୁ କିଛି କରିବାକୁ ପଡ଼ୁଛି ନା। ଜଙ୍ଗଲ ହଉ କି ପାହାଡ଼ ହଉ, ସବୁ କିଛି କରିବାକୁ ପଡ଼ିବ। ସେକେଣ୍ଡ ଟାଇମ୍ ଆଉ ଥରେ ମୁଁ ଜଙ୍ଗଲ ଯିବା ପାଇଁ ବାହାରିଥିଲି। ତ ଦେଖିପାର, ଆଉ ଗୋଟେ ଭଲ ଜିନିଷ ମୁଁ ଦେଖାଇବା ପାଇଁ ଚାହୁଁଛି। ତ ଦେଖିପାରୁଥିବେ ଦୃଶ୍ୟଟା, ଏଇଭଳିଆ ଦୃଶ୍ୟ କେବେ ଦେଖିଛ ତ ନାହିଁ, ଟିକେ କମେଣ୍ଟ କରି କହିବେ ଟିକେ। ୟାର ନା କ'ଣ ଟିକେ କୁହ, କାହିଁକି ଏମିତି କଟା ହେଉଛି, ରସ ପରିକା କଟା ହେଉଛି। ଦେଖ, ଏଇଭଳିଆ କଟା ହେଉଛି, ଏମିତି ପଡ଼ୁଛି ତଳେ ପାଣି, ଦେଖିପାର। ଓକେ, ତ ଦେଖିକି ଜାଣିପାରିଲେ ଏଇଟା କ'ଣ ପାଇଁ ରସ ଭଳିଆ କଟା ହେଇ ତଳେ ଗିନା ଛିନା ହେଇଛି। ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ବର୍ତ୍ତମାନ ଆମେ ଯାଉଛୁ ଜଙ୍ଗଲ, ମାନେ ହେଭି ଜଙ୍ଗଲ। ଲୋକେସନଟା କିନ୍ତୁ ମସ୍ତ ଲାଗୁଛି ଆଉ ଗୋଟେ ଖୁସି ଲାଗୁଛି। ଆଉ କୁଆଡ଼େ ଯିବା?
ପୁଣି ଥରେ ୱାଟରଫଲ୍।
ପୁଣି ଥରେ ୱାଟରଫଲ୍କୁ ପହଞ୍ଚି ଯାଇଛୁ ଆମେ। କେମିତି ଲାଗୁଛି କମେଣ୍ଟ କର ଟିକେ। ମୁଁ ଯିବା ପାଇଁ ପଇସା ଦେଲ, ଏଇଟା ହିଁ ଫ୍ରି ପଡ଼ୁଛି ତ ସେଥିପାଇଁ ଏଇ ଲୋକେସନ୍ ଆମେ ଚାରି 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 ଆମେ ଆସୁଛୁ ଆଉ।
ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ମନକୁ ତୃପ୍ତି ବି ଲାଗେ ଏଇ ଲୋକେସନକୁ ଆସିକି।
ବଟ୍ ଆଉ ନିହାତି ଆଉ ଦେଢ଼ ଘଣ୍ଟା ପରେ ପିଲା ସବୁ ଆସିକି ସମସ୍ତେ ଭିଡ଼ିଓ ବନାଉଥିବେ। ଆଉ ଆମେ ଫାଷ୍ଟ ଷ୍ଟାର୍ଟ କଲୁ ଆମେ ଆଜି ବର୍ତ୍ତମାନ ଆସିକି। ତ ଦେଖିପାରୁଥିବେ, ସେ ଦୂରରେ ପିଲା ଦୁଇଟା ଅଛନ୍ତି ଡ୍ୟାନ୍ସ କରିବା ପାଇଁ ବାହାରି ଡ୍ୟାନ୍ସ କରୁଥିବେ, କିଛି ରିଲ୍ ବନାଉଥିବେ ଇନଷ୍ଟାଗ୍ରାମର। ଓକେ, ତ ମୁଁ ଚାଲିଲି। ଆଉ ଦେଖିପାରୁଥିବ, ପୁରା ବିରାଟ ବଡ଼ ଜଙ୍ଗଲଟା, ପୁରା ଅଲଗା ପ୍ରକାର ଲାଗୁଛି, କିନ୍ତୁ ଖୁସି ଲାଗୁଛି। ତ ଭାଇ, ମୋର ଭିଡ଼ିଓ ଯେଉଁ ବନାଉଛି, ମୋତେ କେମିତି ଲାଗୁଛି ମୋତେ କମେଣ୍ଟ କରନ୍ତୁ ସମସ୍ତେ। କଷ୍ଟ ତ ଲାଗୁଛି, ଚାଲି ଚାଲି ଯାଉଛୁ ପାହାଡ଼ ଭିତରେ। ଏଇଭଳିଆ ପାହାଡ଼ କେବେ କିଏ ଦେଖିଛ ତ ନାହିଁ, ମୁଁ ତ ଜାଣିପାରୁନାହିଁ। ଓ ହଁ, ଏପଟେ ଆମ ପାଇଁ କିଛି ଜଣ ୱେଟିଂରେ ଅଛନ୍ତି। ଏମାନଙ୍କର କିଛି ଭିଡ଼ିଓ ବନା ହେବ, ରିଲ୍ସ। ଉଠିବା ପାଇଁ ରାସ୍ତା ମିଳୁନାହିଁ। ଓକେ।
ଗାଡ଼ି ଆଉଛି, ସାଇଡ୍ ଦିଅ, ଗାଡ଼ି ଆଉଛି ଆଗରେ।
ବର୍ତ୍ତମାନ ପହଞ୍ଚିଗଲୁ। ସାଙ୍ଗସାଥିମାନେ ସମସ୍ତେ ଅଛନ୍ତି। କିଛି ହାଇ କର ଟିକେ, ହାତରେ ମିଳେ ଟିକେ। ବହୁତ ଦିନ ପରେ ଦେଖା ହେଲା, ବହୁତ ଦୂରରୁ ଆସିଲୁ ଆମେ, କିନ୍ତୁ ବହୁତ ବଢ଼ିଆ ଲାଗିଲା। ଆଉ ଓହୋ, ମୁଁ କହିକି ପୁରା ପାଟି ପୁରା ନର୍ଭସ୍ ହେଇଗଲା। ଆଉ ବର୍ତ୍ତମାନ ଆମେ ଜଙ୍ଗଲ ଭିତରେ ଆସିଲୁ। ଜଙ୍ଗଲ ଭିତରେ ଗୋଟେ ଛୋଟ ରାସ୍ତାଟେ ଅଛି। ଏଇ ରାସ୍ତାରେ ଆମେ ଦୁଇ ଦୁଇ ଥର ଆସିଲୁନ, କିନ୍ତୁ କାହାକୁ ଦେଖେଇ ନଥିଲା। ଆଜି ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଦେଖାଉଛି। ଆଉ ତ ଓକେ, ଦେଖିବା, ଭିଡ଼ିଓ ବନା ହେବ। ବନେଇ ସାରିଲେ ଆଉ ନେକ୍ସଟ ଭିଡ଼ିଓ ଆଉ ଥରେ ମୁଁ କିଛି କହିବି ଭିଡ଼ିଓ କିଛି। ହଁ, ନିହାତି ଯିଏ ଭିଡ଼ିଓ ଦେଖୁଛି, ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ତ ନିହାତି, ଏଇଟା ନିହାତି କରିବ, କାହିଁକିନା ଆମେ ଜଙ୍ଗଲ ଭିତରେ ଗୋଟେ ଭିଡ଼ିଓ ବନାଉଛୁ। ତ କ'ଣ କରିବା ଭାଇ, ଗରିବ ପିଲା ତ ଟିକେ ଆଡ଼ଜଷ୍ଟ କରିବା କଥା। ଆଉ ଦେଖ, ଏମିତି ଅଛି ରେଷ୍ଟ ହାଉସ୍। ଆମର କ୍ୟାମେରା ଭାଇ ଏଇଟା, ଏଇ କ୍ୟାମେରାରେ ସବୁ କିଛି ବନା ହେବ।
ଏ ଲୋକେସନ।
ଏତିକି ଜଣ ବର୍ତ୍ତମାନ ଆମେ ଫଟୋ ଭିଡ଼ିଓ ସୁଟ୍ କରୁ। ଏଭଳିଆ ବ୍ୟାଗ୍, ବ୍ରାଣ୍ଡ ବ୍ୟାଗ୍ ଧରା ହେଇଛି ବର୍ତ୍ତମାନ। Brand camera, brand shirt, brand ଟୋପି, ସବୁ ବ୍ରାଣ୍ଡରେ ଚାଲିଛି ଖେଳ। ଟିକେ କ'ଣ କରିବା?
ଡିଜେ ଅଫିସିଆଲକୁ ସବୁ।
ଅରବିନ୍ଦ ଡିଜେ ଅଫିସିଆଲ ଚ୍ୟାନେଲକୁ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଏଇଟା ପଇସା ପଡ଼ୁନି, ପୁରା ଟଙ୍କାଟି ପଡ଼ିବନି, ଫ୍ରିରେ। ମୁଁ ଉଲ୍ଟା ତମକୁ ପଇସା ଦେବି ଯିଏ ମୋତେ ଦେଖା କରିବ।
ଦାଦା, ଲୋକେସନ।
ବୁଝିପାରିଲ? ଯିଏ ମୋର ଚ୍ୟାନେଲ ସବସ୍କ୍ରାଇବ୍ କରିବ, ମୁଁ ତାକୁ ପଇସା କିଛି ଖାଇବା, ମୋ ଯେତିକି ମୋର ସପୋର୍ଟ ସେତିକି ମୁଁ କରିପାରିବି। ଆଉ ଓକେ, ଟିକେ ଆଉ ଭଲ ଜାଗା ଯାଉଛୁ। ଆଉ ଇସ୍, ଗୋଟେ ଭଲ ଜିନିଷ ଦେଖେଇ ଭାବୁଛି କି କ'ଣ ଖରାପ ଭାବେ କ'ଣ ଭାବୁଛି। ତ ଦେଖିପାରୁଥିବ, ଏଇଟା ହେଉଛି ଆମର ଏପଟର ଛେଲି ମେ, କିନ୍ତୁ ପୁରା ଅଲଗା ପ୍ରକାର, କିନ୍ତୁ ବହୁତ ଖୁସି ଲାଗୁଛି। କମେଣ୍ଟ କରିବା ଏ ଛେଲି କେମିତିଆ, ଏଟା ଅଣ୍ଡିରା ନା ମାଇ? ତ ଦେଖିପାରୁଥିବ ଛେଲିଟା କେମିତିଆ, କ'ଣ ଘାସ ଖାଉଛନ୍ତି ନା କ'ଣ ଖାଉଛନ୍ତି ମୁଁ ଜାଣିପାରୁନି, କିନ୍ତୁ ବହୁତ ଭଲ ଲାଗୁଛି ଛେଳିଟା, ବହୁତ ପୁରା ଧଳା ଧଳା ଲାଗୁଛି। ସେପଟେ ଆଉ ଦୁଇ ତିନିଟା ଅଛନ୍ତି, କିନ୍ତୁ ବହୁତ ମସ୍ତ ସୁନ୍ଦର ଲାଗୁଛି। ଓକେ, କିନ୍ତୁ ସୁନ୍ଦର ଲାଗୁଛି ଛେଳିଟା। ଏଇଟା ହେଉଛି ଆମ କେରଳ ଛେଲି। ହଁ, ଓକେ। ପିଲା ଭାଇମାନଙ୍କ ସବୁ ଫଟୋ ଉଠାଇବା ପାଇଁ ସବୁ ଡ୍ରେସ୍ ଚେଞ୍ଜ କଲେ, ସବୁ ଡ୍ରେସ୍ ରେଡ଼ି ହେଉଛି। ଆଉ ଓକେ, ତ ଫାଇନାଲି ବର୍ତ୍ତମାନ ସବୁ ପୁରା ସିରିୟସ୍ ଚାଲିଛି ଫଟୋ ସୁଟ୍ରେ ବର୍ତ୍ତମାନ ତ, କିନ୍ତୁ ବହୁତ ଭଲ ଲାଗୁଛି ମୋତେ ତ, ଏତେ ଇଣ୍ଟରେଷ୍ଟିଂ ଲାଗୁନି, କ'ଣ କରିବା, ମୋତେ ତ ଏତେ। ତ ଦେଖିପାରୁଥିବ, ଏପଟେ ପୁରା ଭିଡ଼ିଓ ବନେଇବା ପାଇଁ ଫୁଲ୍ ପୁରା ସିରିୟସ୍ ଚାଲିଛି। କ'ଣ କରିବା, ଦେଖିକି ଜାଣିପାରୁଥିବ, ପୁରା ବହୁତ ପୁରା ଦେଖିପାରୁଥିବ ଟ୍ରାଡ଼ିସନାଲ୍ ସାନ୍ତାଳୀ ଷ୍ଟାଇଲ୍ର ଗେଟଅପ୍, ପୁରା ଅଲଗା ପ୍ରକାର ଷ୍ଟାଇଲ୍ଟା, ଫୁଲ ମାଲ। ଏଇଟା ବାଘ କି ସିଂହ?
ନା।
ମୟୂରଟା।
ପିକଅପ୍ ଦେଖେ, ପୁରା ଟ୍ରାଡିସନାଲ୍ ବର୍ତ୍ତମାନ ସେଟିଂ ହେଲେ ପିନ୍ଧା ହେଉଛି। ଆଉ ଜୁତା ଏପଟେ ଅଛି।
ବାଳ ଭିଡ଼ିଓ ଫଟୋଟା ଉଠଉଛୁ ନା, ଦେଖୁନୁ ସିଏ।
ତ ବାଳ ଷ୍ଟାଇଲ୍ କରୁଛି ଦେଖ।
ସେଟା କାହିଁକି ଆଡ୍ କଲୁ?
ଏଇଟା ଫନି ମ୍ୟୁଜିକ୍ ଲାଗିବ ଯେ ଟାଣାଙ୍ଗରେ ଲାଗିବ ସେ ଜାଗାରେ ହେଲା। କିନ୍ତୁ ଟ୍ରାଡିସନାଲ୍ ଦେଖିପାରୁଛ, ମାନେ ବହୁତ ଗେଟଅପ୍ ଅଛି। ବର୍ତ୍ତମାନ ସମସ୍ତେ ବହୁତ ପୁରା ଫଟୋ ସୁଟ୍ରେ ଏମିତି ପୁରା ତିଆର ହେଉଛନ୍ତି, ପୁରା ଜବରଦସ୍ତ, ପୁରା ସିରିୟସ୍ ଚାଲିଛି ବର୍ତ୍ତମାନ ସୁଟିଂ। ଆଉ ଦେଖ, ପଜ୍ କେମିତି ନେଇଛି ପଟ ଟଡାସ୍। ଏପଟେ କ୍ୟାମେରା ଭାଇ ରେଡ଼ି।
ପକେଟରେ ହାତ ପୁରା ଛିଡ଼ା।
ଏପଟେ ସବୁ ଦେଖ, ଡ୍ରେସ୍ ଚେଞ୍ଜ କରୁଛି ସବୁ ଫଟୋ ସେଟ୍।
ଦିଟା।
ଆଉ ଗୋଟେ ଟ୍ରାଡିସନାଲ ବର୍ତ୍ତମାନ ପିନ୍ଧା ହେଲା। ପିନ୍ଧ, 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 ଫଟାଫଟ ପିନ୍ଧ।
ଦିଟା ହାତ ପକେଟ ରଖ।
ଆଜି ପୁରା ଅଲଗା ପୁରା ମାନେ ହଉଛି ପୁରା ସୁଟିଂ।
ଟୋଟାଲ ବଡି ବୁଲା।
ପୁରା ଜୋରସୋର ଚାଲିଛି ସୁଟିଂ ଫୁଟିଂ। ଆଉ କ'ଣ କରିବା, ମୋ ତ ଭାଇ ତ କ'ଣ କହିବି, ବଡ଼ ହିନସ୍ତାର କଥା। ତ ଭାଇ, ଯିଏ ଦେଖୁଛ ଭିଡ଼ିଓ, ଟିକେ କମେଣ୍ଟ ଟିକେ କରିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ତ ନିହାତି କରିବ। ଆଉ ବର୍ତ୍ତମାନ ସେଇ ଭାଇର ଟିକେ ସୁଟ୍ ଚାଲିଛି। ବର୍ତ୍ତମାନ କ୍ୟାମେରା ରୋଟେଟ୍ କରାହେଲା, ଠିକ୍ ହେଲା ନାହିଁ ନା? ବର୍ତ୍ତମାନ ଟ୍ରାଡିସନାଲ୍ ରେଡ଼ି। ଆଉ ଦେଖିଛୁ, ଏଇଭଳିଆ ଫଟୋ ପୋଜ୍ ନିଆଗଲା ବର୍ତ୍ତମାନ। ଓକେ, ବହୁତ ଖୁସି ଲାଗିଲା ଆଜି ବହୁତ। ଆଜି ସଣ୍ଡେରେ ବହୁତ ମସ୍ତି କଲୁ, ବହୁତ ଏନ୍ଜୟ କଲୁ। ଆଉ ବେଶୀ ତ କିଛି କହିବି ନାହିଁ। ତ ଦେଖିକି ଜାଣିପାରୁଥିବ, ଆଜି ଦିନରେ ଏମିତି ପୁରା ଦିନ କଟିଛି। ଜଙ୍ଗଲ ଭିତରେ ଆସିକିରି ବହୁତ ଏନ୍ଜୟ କଲୁ। ଆଉ ଛୋଟ ରାସ୍ତାଟା, ଭଲ ପ୍ଲେସ୍ ଅଛି। ଆଉ ତ ଦେଖିପାରୁଥିବ, ସୂର୍ଯ୍ୟ ଟିକେ ଟିକେ ଦେଖାଯାଉଛି, ସାଇଡ଼୍ରେ ଦେଖାଯାଉଛି। ଆଉ ଏମିତି। ଆଉ ଓକେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବ। ଆଉ ଯେତେ ସେୟାର କର। ଆଉ ମୋର ଚ୍ୟାନେଲ୍ଟି ନିହାତି ସବସ୍କ୍ରାଇବ୍ କରିକି ଟିକେ ଆଗକୁ ବଢ଼ ଟିକେ।
ନା।
ଏ ଗେଟଅପ୍ରେ ଦେଖ, ତାଙ୍କର ଆମର ଗେଟଅପ୍ ହେଇଗଲା ୟାର ଅଲଗା ସାର୍ଟ ଭଡ଼ା ଫ୍ରି ସାର୍ଟ ଫାଣ୍ଟ।
ମାଗି ଯାଚି ଚଳୁଛୁ, ଆମର ଗୋଟେ ମାଗା ଯାଚା ସଂସ୍ଥା।
ହଁ, ଠିକ୍ କଥା। ସାର୍ଟ ପ୍ୟାଣ୍ଟ କାହାର ଅରିଜିନାଲ୍ ନାହିଁ, ସବୁ ମାଗି ମାଗି ସବୁ ଆଣାଇ। ତ ଦେଖିପାରୁଛ କେଉଁ ଜାଗାରେ ବର୍ତ୍ତମାନ ସେ ବସିଛନ୍ତି, ଦେଖିକି ଜାଣିପାର। ଦେଖ, ବର୍ତ୍ତମାନ ତମେ ଟିକେ ଭିଡ଼ିଓ ଭିତରେ ଆସିଥାଅ ଟିକେ। ବର୍ତ୍ତମାନ ସୁଟିଂ ଫୁଟିଂ ସରିଗଲା। ଏବେ ତୋର ବଡ଼ ନ କରିକି କାଇଁ ତୁ ଦେଖାଯାଉ ନାହିଁ। ବର୍ତ୍ତମାନ ଆମେ ସୁଟିଂ ଫୁଟିଂ କରି ଫେରିକି ଯାଉଛୁ। ବର୍ତ୍ତମାନ ଦେଖିବାର ଆମର ଭାଇଟା ଅଛି ଲାଇନରେ। ଏମିତି ବର୍ତ୍ତମାନ ଯାଉଛୁ, ରାସ୍ତା ଏମିତିଆ। ଦେଖ ଦେଖ ଦେଖ।
ବଢିଆ ସୁଟିଂ ରନିଂ କରୁଥିବ ତମେ, ଗୋଟେ ବଢିଆ ସୁଟିଂ କରିପାରୁଛ ଭିଡିଓଟା।
ହଁ, ମସ୍ତ ବାର ବଢ଼ିଆ ହବ ଏଇନେ। ବଢ଼ିଆ ଭଲ ଅଛି ଜାଗାଟା, ବଢ଼ିଆ ଅଛି। Drone shot.
Drone camera ଆଣିଲେ ଭଲ ଲାଗିବ।
ହଁ।
ଯୋଉ ସେଗୁଡା ଗୋଟେ ଆଣିବାକୁ ମସ୍ତ ଲାଗିବ।
ହଁ।